ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ଜାଣିଛନ୍ତି ଯେ ଭାଇ ହାତରେ ଭଉଣୀ ସ୍ନେହର ଡୋରି ଏଇ ଦିନରେ ବାନ୍ଧିଥାଏ। କିନ୍ତୁ ଏ ବର୍ଷ ଯଦି କହିବା, ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱନ୍ଦ୍ୱ ଦେଖାଯାଇଛି। ଆମେ 30 ତାରିଖରେ ରାକ୍ଷୀ ବାନ୍ଧିବୁ ନା 31 ତାରିଖରେ ରାକ୍ଷୀ ବାନ୍ଧିବୁ, ଏହି ଦ୍ୱନ୍ଦ୍ୱ ଚାଲିଥିବା ଭିତରେ ଆଜି ଜଗାର ରାକ୍ଷୀ ପୂର୍ଣ୍ଣିମା ଶେଷ ହୋଇଛି। ନିଜ ପ୍ରାଣଠୁ ଭଲ ପାଉଥିବା ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାହାର କୋଟି ପରମାୟୁ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛି। ଭାଇ ମଧ୍ୟ ଆମରଣ ଭଉଣୀକୁ ସୁରକ୍ଷା ଦେବା ପାଇଁ କଥା ଦେଇଛି। ହେଲେ ରାକ୍ଷୀ ପୂର୍ଣ୍ଣିମାଟି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ନିଜ ଭାଇ ନୁହଁ, ଗଛକୁ ଭାଇ କରି ତାକୁ ସୁରକ୍ଷା ଦେବାକୁ ପଣ କରିଛନ୍ତି କିଛି ମହିଳା। ଆସନ୍ତୁ, ଏନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଗଛକୁ ବାନ୍ଧୁଛି ରାକ୍ଷୀ। ମୃଦଙ୍ଗ ଗିନି ବାଜୁଛି, ହରିବୋଲ ହୁଳହୁଳିରେ କମ୍ପି ଯାଉଛି ଗାଁ ଦାଣ୍ଡ। ହାତରେ ବନ୍ଦାପନା ଥାଳି ଧରି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ମା ଭଉଣୀମାନେ। ରାକ୍ଷୀ କିନ୍ତୁ ନିଜ ଭାଇକୁ ନୁହଁ, ବନ୍ଧା ହେବ ଗଛକୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଚରାଭଟା ଗ୍ରାମରେ ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମା ଗୁଜେନ ବାହେଲି ଜଳ ବିଭୀଷିକା ତରଫରୁ ରକ୍ଷାବନ୍ଧନ ଉତ୍ସବ ଭିନ୍ନ ଢଙ୍ଗରେ ପାଳିତ ହୋଇଯାଇଛି। ଗ୍ରାମର ମହିଳାମାନେ ବୃକ୍ଷ ସୁରକ୍ଷା ପାଇଁ ଶପଥ ନେଇ ଗଛ ସବୁରେ ରାକ୍ଷୀ ବାନ୍ଧିଛନ୍ତି। ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ ନାରା ଦେଇ ମହିଳାମାନେ ଗଛ ହିଁ ଆମର ଭାଇ ଏବଂ ଆମକୁ ସେ ଜୀବନ ତମାମ ସୁରକ୍ଷିତ ରଖିଛି, ଏଣୁ ଆମେ ତାକୁ ରାକ୍ଷୀ ବାନ୍ଧିଛୁ ବୋଲି କହିଛନ୍ତି। ଗ୍ରାମରେ ଥିବା ବିଭିନ୍ନ ପ୍ରକାର ବୃକ୍ଷରେ ପୂଜାର୍ଚ୍ଚନା କରି ରାକ୍ଷୀ ବନ୍ଧାଯାଇଥିଲା।
ନା କେନା ଯେ କହ। ଆଚ୍ଛା ରୁକ୍ମଣୀ ମାତା, କହ ତ, ଆପଣମାନେ ଆଜି ଗଛକେ ରାକ୍ଷୀ ବାନ୍ଧୁଛନ୍, କେନ୍ତା କେତେ ଲାଗି ରାକ୍ଷୀ ବାନ୍ଧୁଛନ୍, ସବୁ କଥା ଟିକେ କହ ତ।
ଗଛକେ ଆମେ ଭାଇ ବୋଲି ମାନୁ ବୋଲି ଗଛକେ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧୁଛୁ। ଆର୍ ସେ ଗଛକେ ଆମେ ମାରା ଧରା କେବେ ନି କରୁ, ଲୋକେ ବି ମରେ ନି ଦଉଁ। ସେ ଗଛକେ ଠିକ୍ କରି ରଖମୁ। ସେ ଗଛ ରହିଲେ ଏକା ଆମେ ସୁବିଧା ପାଇମୁ, ଗଛ ତଲେ ବସମୁ। ସେ ଗଛ କେତେ ଭଲ୍ ଦିଶୁଛେ। ସେ ଗଛ ମାନେ ରୁପି ବସିଛୁ ସବ୍ ବାଟକେ। ଏବେ ଗଛ ବାରି ବି କିଛି ନି ହେବାର୍, ଗଛ ବାରି ଦିଶୁଛେ ନା। ଏବେ ସବୁ ଭଲ୍ କରି ସେ ଗଛକେ ଆମେ ଭାଇ ବୋଲି ମାନୁ ଆର୍ ରାକ୍ଷୀ ବାନ୍ଧୁଛୁ।
ହଁ ଭଉଣୀ, ତମର ନାଁ କେନା କି?
ଦଶମୀ ଟାହାଣୀ।
ଆଚ୍ଛା ଦଶମୀ ଭଉଣୀ, କହ ତ, ଆପଣମାନେ ଆଜି ଗଛକେ ରାକ୍ଷୀ ବାନ୍ଧୁଛନ୍, କେତେ ଲାଗି ରାକ୍ଷୀ ବାନ୍ଧୁଛନ୍, ସବୁ କଥା ଟିକେ କହ।
ଆମେ ତ ଭାଇ ଭଲିଆ ମାନୁଛୁଁ ଗଛକେ, ଆରୁ ଆମେ ଯେତେ ଗଛକେ ବାନ୍ଧୁଛୁଁ ସବୁ, ଆରୁ ଆମେ ଭାଇ ଭଲିଆ, ଆମେ ଆଗଲି ଯେନ୍ତା ବାନ୍ଧୁଥିଲୁ ଏବେ ବି ହେନ୍ତି ବାନ୍ଧୁଛୁଁ। ଆମକେ ତ ଖୁବ୍ ଭଲ୍ ଲାଗୁଛେ। ଆମେ ଗଛକେ ମରେଇ ଦଉଁ, ସଦାବେଲେ ଦେଖୁଥିମୁ, ପେନ୍ କେନ୍ ସବୁ ଦେମୁ। କେତେ ବଢ଼ିଆ ଗଛ ଅଛି, ମରବା ତକ୍ ଜିଇଁବା ତକ୍ ଦେଖୁଥିମୁ ଗଛ। ଏତ୍କି ସୁନ୍ଦର, କେତେ ବଢ଼ିଆ ଅଛି ଗଛ। ଆରୁ ଇଛନ୍ ଆମେ ଗଛକେ ରାକ୍ଷୀ ବାନ୍ଧନୁ, କେତେ ଖୁସିର କଥା।
ବୃକ୍ଷ ପୂଜା ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମର ସହଯୋଗ କରିଥାଏ। ଗଛ ବିନା ସଂସାରର କଳ୍ପନା କରାଯାଇ ନପାରେ। ଏଣୁ ଗଛ ସୁରକ୍ଷା ପାଇଁ ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ଏବେ ବିଭିନ୍ନ ଅଞ୍ଚଳରେ ଗଛକୁ ରାକ୍ଷୀ ବାନ୍ଧି ମା ଭଉଣୀମାନେ ତାର ସୁରକ୍ଷାର ଶପଥ ନେଉଛନ୍ତି, ଯାହା ଏକ ପ୍ରକୃଷ୍ଟ ଉଦ୍ୟମ ଏବଂ ନିଆରା ପଦକ୍ଷେପ। ଏହାଦ୍ୱାରା ସବୁଜ ବନାନୀର ପରିସର ନିଶ୍ଚିତ ବୃଦ୍ଧି ପାଇବ ଏବଂ ଗଛଲତା ପ୍ରତି ମଣିଷର ଭଲ ପାଇବା ଆହୁରି ବ୍ୟାପକ ହେବ, ଏହା ନିଃସନ୍ଦେହ ମଧ୍ୟ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, ଆଜି ଆପଣ ଯେନ୍ ଗଛକେ ରାକ୍ଷୀ ବାନ୍ଧବାର ପ୍ରୋଗ୍ରାମ କରୁଛନ୍, କେଁ ଉଦ୍ଦେଶ୍ୟରେ କଲେ, କାଣା କହନ୍ତୁ।
ଆମର ହେଲା, ମୋର ନାଁ ହେଉଛି ହରି ଟାହାଣୀ, ଚଚରାଭଟା। ମା ଗୁଜନ ମାଉଲି MWS secretary ଅଛି ୱାଟର ସେଟ୍ରୁ, ଜଳ ବିଭାଜିକ ତରଫରୁ। ଆମର ହେଲା ଜଳ ବିଭାଜିକା ତରଫରୁ ଆମେ ମା ଭଉଣୀ ଯେତେ ଅଛନ୍, ଭଉଣୀମାନେ ସମସ୍ତେ ଯାଇ ଆମେ ଗୋଟେ ରାକ୍ଷୀ ବନ୍ଧନ, କେମିତି ଗଛକେ ଆମେ ପାଳନ କରୁଛୁ, କେମିତି ଗଛକେ ବଚାଇବା, କେମିତି ଗଛକେ ରଖିବା ଆଗକେ, କେମିତି ଆମେ ଗଛକେ ଅକ୍ସିଜେନ୍ ପାଇଁ ଏବଂ ସମସ୍ତେ ବର୍ଷା ଫର୍ଷା ପାଇଁ ଗଛକେ କେମିତି ନି ମାରିବା ବୋଲିକିରି ଆମେ ନିଜ ଭାଇ ବୋଲି ଭାବିକରି ଆମେ ସେ ଗଛକେ ଯାଇକରି ଆମେ ଭଉଣୀମାନେ ଯାଇକରି ଆଜି ରାକ୍ଷୀ ବନ୍ଧନ କରିଛନ୍।
ଗଛର ସୁରକ୍ଷା ସବୁ।
ହଁ, ଗଛ ସୁରକ୍ଷା ପାଇଁ ସମସ୍ତେ ଲୋକ ଯାଇକରି ଆମର ଭଉଣୀମାନେ ରାକ୍ଷୀ ବନ୍ଧନ କରିଛନ୍। ସମସ୍ତଙ୍କୁ ଭାଇ ବୋଲି ଗ୍ରହଣ କରିକରି ସେ ଗଛ କେମିତି ସୁରକ୍ଷିତ ରଖିବେ, ସେମିତି ଆମର ଭଉଣୀମାନେ ମାନି ଗୁନିକରି ରାକ୍ଷୀ ବନ୍ଧନ ଚାଲିଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।